ନମସ୍କାର, ମୋ ନାଁ ଅର୍ଚ୍ଚନା ନନ୍ଦୀ। ଆଜି ସାରା ବିଶ୍ୱ ଯେଉଁଭଳି ଭାବରେ କରୋନାରେ ଆମେ ସମସ୍ତେ ଆକ୍ରାନ୍ତ ହେବା ପାଇଁ ଯାଉଛୁ, ନିଶ୍ଚିତ ରୂପରେ ଏହା ଗୋଟିଏ ତୃତୀୟ ବିଶ୍ୱଯୁଦ୍ଧ ସହିତ ତୁଳନା କରାଯାଉଛି। ଆଜି କରୋନାରେ ବାଲେଶ୍ୱର ଜିଲ୍ଲା ମଧ୍ୟ ପଛରେ ନାହିଁ। ଅନେକ କରୋନା ରୋଗୀମାନେ ଏବେ ବାଲେଶ୍ୱର ଜିଲ୍ଲାରେ ଦେଖାଯାଉଛନ୍ତି ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ସମୟରେ ଯାହା ଆମର ସିଦ୍ଧାନ୍ତ ନେବା କଥା, ସେ ଜାଗାରୁ ଆମେ ନିଶ୍ଚିତ ରୂପରେ କହିବୁ ତ୍ରୁଟି ବିଚ୍ୟୁତି ଘଟିଛି। କାରଣ ଯେତେବେଳେ କରୋନା ଆମ ଭାରତବର୍ଷକୁ ଆକ୍ରାନ୍ତ କରିବ ବୋଲି ଆମେ ଜାଣିବାକୁ ପାଇଲୁ, ସେତେବେଳେ ଯଦି ଆମେ ପ୍ରବାସୀ ଓଡ଼ିଆ ହୁଅନ୍ତୁ, ପ୍ରବାସୀ ଭାରତୀୟ ହୁଅନ୍ତୁ, ସମସ୍ତଙ୍କୁ ଯଦି ଆମେ ସମୟ ଦେଇଥାନ୍ତୁ, 5 ଦିନ ଭିତରେ ଯିଏ ଯେଉଁଠି ଅଛ ଫେରିଆସ, ତାହେଲେ ହୁଏତ ବୋଧେ ଆଜି ଭାରତବର୍ଷ ସେ କରୋନା ରାକ୍ଷସ ପାଖରୁ ମୁକ୍ତ ହେଇଥାନ୍ତା ଏବଂ ବହୁତ କମ୍ ଲୋକ ଆକ୍ରାନ୍ତ ହେଇଥାନ୍ତେ। କିନ୍ତୁ ଯେଉଁ ସମୟରେ ହଠାତ୍ ଭାବରେ ସଟ୍ଡାଉନ୍, ଲକଡାଉନ୍ କରିଦିଆହେଲା, ସେଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ଅଣାଯାଉଛି, ନିଶ୍ଚିତ ରୂପରେ ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଆମର ସିଦ୍ଧାନ୍ତ ନେବାରେ ଭୁଲ ଭଟକା ରହୁଛି। ଯାହା ହଉ, ସେଥିରୁ ଆମେ କ'ଣ କହିବା? ଯାହା ତ ଘଟିଯାଉଛି ଘଟିଯାଉଛି। ପୃଥିବୀର ବିଶ୍ୱର ଯାହା ଦୁର୍ଘଟଣା ଘଟିବା କଥା, ସେଥିରେ ଆମେ ସମସ୍ତେ ସେଇଥିରେ ବଞ୍ଚୁଛୁ। କିନ୍ତୁ କରୋନା ଯୋଗୁଁ ଗୋଟିଏ କଥା ହେଉଛି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ଦିନ ମଜୁରିଆ ଲୋକ, ଯେଉଁମାନେ ମଧ୍ୟବିତ୍ତ ପରିବାର ଲୋକ, ସେଇମାନେ ସବୁଠୁ ବେଶୀ ଆକ୍ରାନ୍ତ ଏଥିରେ ହେଉଛନ୍ତି। କାରଣ ଅର୍ଥନୈତିକ ମାନଦଣ୍ଡ ଆମର ବହୁତ ତଳକୁ ଖସିଯାଉଛି। ଯେଉଁଭଳି ଭାବରେ ଆଜି ଭାରତବର୍ଷର ଭିତ୍ତିଭୂମି ତିଆରି ହେବା କଥା, ତାହା ହେଇନାହିଁ। ଓଡ଼ିଶାର ଯେଉଁ ଭିତ୍ତିଭୂମି ତିଆରି ହେବା କଥା, ଯେଉଁମାନଙ୍କୁ ଆମେ ବାହାରେ ଆଜି ପଳେଇ ଯାଉଛନ୍ତି, ସେମାନଙ୍କୁ କେମିତି ଆମ ରାଜ୍ୟରେ, ଆମ ଦେଶରେ ରଖିଥିବା କଥା, ତା ମଧ୍ୟ ଆମେ କରିନାହୁଁ। ଦୀର୍ଘ 70 ବର୍ଷ ଆମେ ସ୍ୱାଧୀନତା ପାଇଥିଲେ ମଧ୍ୟ ଆଜି ଆମେ ବହୁତ ପଛରେ ପଡ଼ୁଛୁ। 71 ବର୍ଷ ସ୍ୱାଧୀନତା ପାଇସାରିଲୁଣି, କିନ୍ତୁ ସେଥିରେ ଦେଖିବାକୁ ଗଲେ ଆମେ ସମସ୍ତେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଭୁଲ ଭଟକା ହେଇଯାଇଛି। କିନ୍ତୁ ଆସନ୍ତୁ ସମସ୍ତେ, ଆମର ଯେଉଁ ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ସବୁ ଅଛି, ତା ମଧ୍ୟ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛୁ। ଏ ଘର ଭିତରେ ଲକଡାଉନ୍, ସଟ୍ଡାଉନ୍ ରହି ସବୁ ପର୍ବପର୍ବାଣୀକୁ ଭୁଲି ଯାଉଛୁ। କାରଣ ଲୋକଙ୍କ ସହିତ ଲୋକର ଦେଖା ସାକ୍ଷାତ ହେଇପାରୁନି, ଲୋକଙ୍କ ସହିତ କଥା ହେବାର ଯେଉଁ ସୁଯୋଗ ଆମର ଥିଲା ତାହା ହେଇପାରୁନି, ମିଶିବାର ଯେଉଁ ସୁଯୋଗ ଥିଲା ତାହା ହେଇପାରୁନି। ଆସନ୍ତୁ, ରଜ ଯେଉଁ ପର୍ବ ଆସୁଛି, ତାକୁ ନିଶ୍ଚିତ ରୂପରେ ଆମେ ସମସ୍ତେ ଘରେ ରହି ରଜ ପର୍ବକୁ, ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ, ଯେଉଁ ଝିଅ ବୋହୂମାନଙ୍କ ପର୍ବ, ସମସ୍ତଙ୍କ ପର୍ବ, ସେ ପର୍ବକୁ ଆମେ ନିଶ୍ଚିତ ରୂପରେ ଘରେ ରହି ନିଜର ପରିଧି ଭିତରେ, ନିଜର ପରିସର ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ନିଜେ ଆମେ ପାଳିବା ଏବଂ ବଞ୍ଚେଇ ରଖିବା ଆମ ସଂସ୍କୃତି ପରମ୍ପରାକୁ। ନିଶ୍ଚିତ ରୂପରେ ବାଲେଶ୍ୱର ଜିଲ୍ଲା ଏକ ସାଂସ୍କୃତିକ ପରମ୍ପରାର ଜିଲ୍ଲା। ସେ ଜିଲ୍ଲାରେ ଆମେ ସମସ୍ତେ ସବୁ କ୍ଷେତ୍ରରେ ସବୁଦିନ ଆମେ ପରମ୍ପରା ସଂସ୍କୃତିକୁ ବଜାଇ ରଖୁଛୁ, ଫକୀରମୋହନଙ୍କ ମାଟିକୁ ମନେ ରଖିଛୁ। ତେଣୁକରି ଆସନ୍ତୁ, ରଜରେ ସମସ୍ତେ ନିଜ ଘରେ ରହି ଭଲ ଭାବରେ ପିଠାପଣା ଖାଇବା। ଅନ୍ୟକୁ ମଧ୍ୟ ମିଡ଼ିଆ ଦ୍ୱାରା, ଅନ୍ୟକୁ ମଧ୍ୟ ଯେଉଁ ଇଣ୍ଟରନେଟ୍ ଦ୍ୱାରା, ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ରେ ଆମେ ପିଠାପଣା ଖୁଆଇବା ଏବଂ ନିଜେ ଖାଇବା। ନମସ୍କାର।